କଟକ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟା ଜମିଥିଲା ଲକ୍ଷାଧିକ ଲୋକଙ୍କ ଭିଡ଼। ଭିଡ଼ ଭିତରେ ବୈଷ୍ଣବ ପାଣି ମଞ୍ଚରେ ଜମିଲା ଓଲିଉଡ୍ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ପ୍ରୋଗ୍ରାମ। ଶୀତୁଆ ବାଲିଯାତ୍ରା ସନ୍ଧ୍ୟାରେ ଦୀପ୍ତିରେଖା ନିଜ କଣ୍ଠର ଯାଦୁଗରୀରେ ଭରିଦେଲେ ଉଷ୍ମତା। ପ୍ରଥମ ଗୀତ ଥିଲା ହାୟ ତୋ ପ୍ରେମ ଗଜଲ ଗଜଲ। ତାପରେ ସେହି ଓଡ଼ିଆ ସୁପରହିଟ୍ ଗୀତ ରଙ୍ଗବତୀ ରଙ୍ଗବତୀ ଦର୍ଶକଙ୍କୁ ନିଜ ସିଟ୍ରୁ ଉଠାଇ ନାଚିବା ପାଇଁ ବାଧ୍ୟ କରିଥିଲା। ଦୀପ୍ତି ନିଜର ସମସ୍ତ ହିଟ୍ ଗୀତ ଗାଇବା ପରେ ଝୁମିଥିଲେ ଦର୍ଶକ। ହିଟ୍ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରିଦେଇଥିଲେ ଦୀପ୍ତିରେଖା। ପରେ ପାଳି ପଡ଼ିଥିଲା ସେହି ମୋଷ୍ଟ ଡିମାଣ୍ଡ ଗୀତ ହାୟ ତୋ ପ୍ରେମର ରଙ୍ଗୋଲି। ଏହି ଅବସରରେ ସେ କହିଛନ୍ତି, ବାଲିଯାତ୍ରାରେ ଗୀତ ଗାଇବା ଏକ ନିଆରା ଅନୁଭବ। ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଗାଇବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥାଏ, ବିଶେଷ କରି ବୈଷ୍ଣବ ପାଣିଙ୍କ ସ୍ୱତନ୍ତ୍ର ମଞ୍ଚରେ। ତେଣୁ ଏହି ସମସ୍ତ ଗୀତରେ ଲୋକଙ୍କୁ ନଚାଇ ପାରିଲି, ସେଇଟା ମୋ ପାଇଁ ବଡ଼ କଥା। ଆଗାମୀ ଦିନମାନଙ୍କରେ ବାଲିଯାତ୍ରା ଆସିବା ପାଇଁ ମୋର ପ୍ରବଳ ଇଚ୍ଛା ବୋଲି କହିଛନ୍ତି ଦୀପ୍ତିରେଖା। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.